ବରଗଡ଼ ଛୁରାମାଡ୍ ଘଟଣାନେ ଝନେ ଗିରଫ। ବରଗଡ଼ ସରକାରୀ ବସଷ୍ଟାଣ୍ଡ ଆଘାଡ଼େ ଛୁରାମାଡ଼ନେ ଗୁରୁତର ହେଇଥିବାର ଉଦୟନାଥ ସୁନାଙ୍କର ମେଡିକାଲନେ ଜୀବନ ଯାଇଛେ। ମୃତକର ଘର ବରଗଡ଼ ପାଣ୍ଟ୍ରି ପଥର ଗାଁନେ। ଗଲାକାଲି ବେଲବୁଡ଼ା ସମିଆନେ ତାଙ୍କୁ ସରକାରୀ ବସଷ୍ଟାଣ୍ଡ ପାଶେ କ୍ଷତାକ୍ତ ଅବସ୍ଥାନେ ଦେଖିକରି ପୁଲିସକେ ଖବର ଦେଇଥିଲେ ଲୋକେ। ବରଗଡ଼ ଟାଉନ ଥାନା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତାଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍। ଛାତିନେ ଜୋର ବାଜିଥିବା ଲାଗି ଆଉ ରକ୍ତସ୍ରାବ ବେଶୀ ହେଇଥିବାନୁ ତାଙ୍କର ଜୀବନ ଯାଇଛେ। ଘଟଣା ଜାଗାନୁ ପୁଲିସ ଗୋଟେ ଛୁରୀ ଜବତ କରବାର ସଙ୍ଗେ ବରଗଡ଼ ସହରର ଶଙ୍କର ସୁନା ନାଁର ଛନକେ ଗିରଫ କରି ଜହ ତଦନ୍ତ କରୁଛେ। ତଦନ୍ତ କରୁଛେ ଟାଉନ ଥାନା ପୁଲିସ।
ସେ ଦୁଇ ଜଣ ସବୁଦିନେ ବସିକିରି ସେ ଜାଗାରେ ସନ୍ଧ୍ୟା ସମୟରେ କଥାବାର୍ତ୍ତା ହୁଅନ୍ତି। ବାକି କାମରୁ ଫେରିଥାନ୍ତି, କେତେବେଳେ କେତେବେଳେ ଝଗଡ଼ାଝାଟି ବି ସାମାନ୍ୟ ହୁଅନ୍ତି। କିନ୍ତୁ ଆଜି ହଠାତ୍ ରାଗିକିରି ଇଏ ଆମର ଶଙ୍କର ସୁନା ଯିଏ, ତାଙ୍କର ଛାତିକି ଗୋଟେ ଛୁରୀରେ ଷ୍ଟାବ୍ କରିଦେଇଥିଲେ ଆଉ ସେ ଷ୍ଟାବିଂ ଇଞ୍ଜୁରିରୁ ତାଙ୍କର ଡେଥ୍ ହେଇଛି। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।